ଜନତା ଦଳ ଓଡ଼ିଶାର ସର୍ବଶ୍ରେଷ୍ଠ, ସର୍ବବୃହତ ରାଜନୈତିକ ଦଳ। 2024 ନିର୍ବାଚନରେ ଆମେ ସର୍ବାଧିକ ଭୋଟ ପାଇଛୁ, କିନ୍ତୁ ଆମ ପ୍ରତିନିଧିଙ୍କୁ ବି ଭେଟିବା ପାଇଁକି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସମୟ ନଥିଲା, ଏସ୍ପିଙ୍କ ପାଖରେ ସମୟ ନଥିଲା, ଅବଜର୍ଭର ମାନେ ଭେଟିଲେ ନାହିଁ, ହିମାଂଶୁ ଲାଲ ଆମକୁ ଲୁଚିଲେ। ଦୁଃଖର ବିଷୟ ଯେ ନିର୍ବାଚନରେ ଆପଣ କ'ଣ କରିପାରିବେ, କ'ଣ ନ କରିପାରିବେ, ବିରୋଧୀଙ୍କର କଥାକୁ କେତେ ଶୁଣିକି କେତେ ଆଡ୍ରେସ୍ କରିବେ ଅଲଗା କଥା, କିନ୍ତୁ ଆପଣ ଗ୍ରିଭାନ୍ସଟା ଶୁଣିବେନି କେମିତି? ଗ୍ରିଭାନ୍ସ କେମିତି ନ ଶୁଣିବେ? ଯୋଉଠି ପ୍ରୋବ୍ଲେମ ଥିଲା, ଯୋଉଠି ବେଆଇନ କାମ ହେଉଛି, ବିଜେପି ବାଲାଙ୍କୁ ଖୋଲା ଛୁଟ ମିଳିଥିଲା ଯେ ସେମାନେ କ୍ୟାମ୍ପେନିଂ ସମୟରୁ ଏକ୍ସଟ୍ରା ଟାଇମ୍ ସେମାନେ ରହିପାରିବେ, କ୍ୟାମ୍ପେନିଂ କରିପାରିବେ। 9 ତାରିଖ କ୍ୟାମ୍ପେନିଂ ସରିଲା, ତାପରେ ବି ବିଜେପି ନେତାମାନେ, ପ୍ରତିନିଧିମାନେ ରହୁଥିଲେ। ଛତିଶଗଡ଼ରୁ ଲୋକ ଡକା ହେଲେ ପଞ୍ଚାୟତ ମାନଙ୍କରେ ଯାଇକିରି ତା ଭିତରେ ପଶିକିରି ଟଙ୍କା ବାଣ୍ଟିବା ପାଇଁକି। ପୋଲିସର ତତ୍ତ୍ୱାବଧାନରେ ପଇସା ବଣ୍ଟାଗଲା। ବୁଥ ଭିତରେ ମୋଦିଙ୍କର, ଅମିତ ଶାହଙ୍କର, ମୋହନ ମାଝୀଙ୍କର ଆଉ ଜୟ ଢୋଲାକିଆଙ୍କର କଲର୍ଡ ଫଟୋ ଥାଇକିରି ବଣ୍ଟାଗଲା। ଏ ସବୁ କଥା ଆମେ ଜଣେଇଲୁ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ। ସିଓ ଗୋଟେ ବିତଣ୍ଡା ଯୁକ୍ତି ଦେଲେ ଯେ ନାଇଁ, ଏଇଟା ପ୍ରେମାଇସେସ୍ ଭିତରେ ହଉନାହିଁ। ଭିଡ଼ିଓ ଦେଲୁ ଆଜ୍ଞା, କ୍ଲିଅରଲି 9 ତାରିଖ ଦିନ ବୁଥର ପ୍ରେମାଇସେସ୍ ଭିତରେ ପଶିକିରି ଲୋକମାନେ ବହିରେ।